ମଧ୍ୟପ୍ରଦେଶର ଧାର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଛାତ୍ର ବିଦ୍ୟାଳୟରେ ପରୀକ୍ଷା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବେଳେ ଧରାପଡ଼ିଥିଲେ। ଛାତ୍ରଙ୍କ ବିରୋଧରେ ସ୍କୁଲ ମ୍ୟାନେଜମେଣ୍ଟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଘଟଣା ପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ରାତିରେ ପରିବାର ଲୋକ ଛାତ୍ରଙ୍କୁ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 10 କିଲୋମିଟର ଦୂର ଉତାୱାଡ଼ ଗାଁରେ ଘଟଣା ଘଟିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୋମବାର ଏକ ଘରୋଇ ସ୍କୁଲରେ ପରୀକ୍ଷା ବେଳେ ଛାତ୍ର ଜଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଧରାପଡ଼ିଥିଲେ। ଫୋନ୍ ପାଇବା ପରେ ସ୍କୁଲର ମ୍ୟାନେଜମେଣ୍ଟ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଆତ୍ମହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। ଘଟଣାରେ ଏକ ମାମଲା ବି ରୁଜୁ ହୋଇଛି। ସେପଟେ ଏହି ଘଟଣାକୁ ନେଇ ବୟାନ ଦେଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ କହିଛନ୍ତି, ପ୍ରି ବୋର୍ଡରେ ଗଣିତ ପ୍ରଶ୍ନପତ୍ର ସମୟରେ ଛାତ୍ର ଜଣଙ୍କ ମୋବାଇଲ ବ୍ୟବହାର କରି ଧରାପଡ଼ିଥିଲେ। ଏହାପରେ ଫୋନ୍ ଦାଖଲ କରାଯାଇଥିଲା ଏବଂ ପରୀକ୍ଷା ଶେଷ କରିବା ପାଇଁ ଛାତ୍ରଙ୍କୁ ଆଉ ଏକ ଉତ୍ତର ଖାତା ଦିଆଯାଇଥିଲା। ପରୀକ୍ଷା ପରେ ଛାତ୍ର ଜଣକ ସ୍କୁଲ କାର୍ଯ୍ୟାଳୟକୁ ଆସି ଫୋନ୍ ଫେରାଇ ନେବେ ବୋଲି କହିଥିଲେ। ପୋଲିସର ସୂଚନା ଅନୁସାରେ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।